ତାଙ୍କ ଯେଉଁ କଥା କହିବେ, ଆଜି କର୍ମଚାରୀ ମାନଙ୍କର ଓଜେସ୍ ବଢ଼ିଲା, କର୍ମଚାରୀ ଭାଇମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ହେଲା, ମ୍ୟାନେଜର ହେଲା, ଡିଭିଜନ ମ୍ୟାନେଜର ହେଲା, ତାଙ୍କର ଅବଦାନ ଏ ବର୍ଷ ଭିତରେ ଆସି ସିଏ ଯାହା କରୁଛନ୍ତି ଓଟିଡିସି କର୍ମଚାରୀମାନଙ୍କୁ, ତାଙ୍କୁ ଅତୁଳନୀୟ ସାହାଯ୍ୟ। ମୁଁ ତାଙ୍କୁ ଆଉ ଥରେ ଓଟିଡିସି କର୍ମଚାରୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ମୁଁ ମ୍ୟାମ୍କୁ ବେଶୀ କହିବି, ଆମକୁ ଜଣେ ଏତେ ଦିନ ଭିତରେ, 45 ବର୍ଷ ଭିତରେ ଟୁରିଜିମର ପ୍ରଥମ ମହିଳା, ଟୁରିଜିମର ଓଟିଡିସିର ପ୍ରଥମ ମହିଳା। ଆମେ କିନ୍ତୁ ଚାହୁଁଛୁ, ଆଗରୁ 88-99 ମସିହାରେ ମୋର 30 ବର୍ଷ ଅଭିଜ୍ଞତା, ଆମେ ଚେୟାରମ୍ୟାନ୍ ଥିଲୁ, ଯିଏ ରହୁଥିଲେ ମନ୍ତ୍ରୀ ରହୁଥିଲେ। ଆମେ ସେଇଟାକୁ ଭଙ୍ଗ କରି ସତ୍ୟପ୍ରଭ ମହାନ୍ତି, ସନ୍ତୋଷ ମହାନ୍ତିଙ୍କ ପୁଅ ହେଇଥିଲେ, ମୁଁ ତାଙ୍କ ପାଖରେ ପଲିଟିକାଲ ସେକ୍ରେଟାରୀ ଥିଲି। ଆଜି ଦେଖନ୍ତୁ, ଯାହା ପଞ୍ଚମ ବେତନ କରାହେଇଛି ଆମର ଅବଦାନ, ଷଷ୍ଠ ବେତନ କରାହେଇଛି ଆମର ଅବଦାନ, ସପ୍ତମ ବେତନ କରାହେଇଛି ଆମର ଅବଦାନ, ଯେତେ ଡିଏ ରାଜ୍ୟ ସରକାରଙ୍କ ଅଛି ଅବଦାନ, ସବୁ କଥା ହେଇ ଆମେ ଗୋଟେ ମା ପାଖରେ ରଖୁଛୁ। ଏଇଟା ହେଉଛି ଗୋଟେ ସର୍ଭିସ କ୍ୟାଡର ରୁଲ୍, 60% କାମ ହେଇଛି। ମୋର ପରିବାର ଓଟିଡିସିରେ ବସିଛନ୍ତି, ଜଣେ ଜଣକେ କହିବା ଅପେକ୍ଷା ଆଜି ମୁଁ ବାଧ୍ୟ ହେଉଛି କହିବା ପାଇଁ। ସମସ୍ତେ ପେଣ୍ଡାଲରେ ଅଛନ୍ତି, ମଞ୍ଚରେ ଅଛନ୍ତି। ଆଜି ସେ ସର୍ଭିସ ରୁଲଟାକୁ ସମ୍ପୂର୍ଣ୍ଣ କରନ୍ତୁ। 25 ମସିହା ବେଳକୁ ଆମର ଯେଉଁ 500 ଲୋକ ଆସିକି 150 ଲୋକରେ ପହଞ୍ଚିଲେଣି, 25 ମସିହା ବେଳକୁ ସିଏ ସବୁ ରିଟାୟାର କରିଯିବେ। ଆମେ ଆଉଟସୋର୍ସିଂ ଉପରେ ନିର୍ଭର କରିପାରିବାନି। ସେକେଣ୍ଡ ଜେନେରେସନ୍ କରିବା ପାଇଁ ଆମେ ଗୋଟେ ସର୍ଭିସ ରୁଲ୍ କରୁଛୁ, ଗୋଟେ ଷ୍ଟ୍ରିମ୍ ଲାଇନ୍ କରୁଛୁ, ଗୋଟେ ବେସ୍ ଲାଇନ୍ କରୁଛୁ। ଆମେ ଏକ୍ଜିକ୍ୟୁଟିଭ ପାଖରୁ 350 ଲୋକ ନେବା ପାଇଁ କଲେ ଆମର 700 ଲୋକ ଆଉଟସୋର୍ସିଂ ପିଲା ଅଛି। ଆଉଟସୋର୍ସିଂର ଲୋକ 350 ଯଦି ଆମେ ରେଗୁଲାର କରିବା, ସର୍ଭିସ ରୁଲ୍ ସାଙ୍କସନ୍ କରିବା, ତାହେଲେ ଆମେ ଆଉ 400 ଲୋକ ଆଉଟସୋର୍ସିଂ ବନ୍ଦ କରିବା, ଫାଇନାନ୍ସ ରିସୋର୍ସ ହେଇପାରିବ, ଆମର ସେଠି ବଞ୍ଚିପାରିବ। ଏବେ ସବୁ ରିଟାୟାର୍ଡ ହେଲାଣି। ଆମେ ସେଇଟାକୁ କେମିତି ଆଲୋଚନା କରି ତାକୁ କରିବା। ଆମର 25 ବର୍ଷ ହେଲା ଏନ୍ଏମ୍ଆର୍ ଡିଏଲ୍ଆର୍ ପିଲା ଅଛନ୍ତି, ତାକୁ ମଧ୍ୟ ଆମେ ରେଗୁଲାର କରିପାରୁନାହାନ୍ତି ଏ ସର୍ଭିସ ରୁଲ୍ ନାହିଁ ବୋଲି। ତା କଥାଟା ବିଚାର କରିବା ପରେ ତାଙ୍କ ବୟସ ଅତିବାହିତ ହେଇଗଲାଣି। ତାପରେ କଣ୍ଟ୍ରାକ୍ଚୁଆଲରେ ଆମେ ରଖିଛେ, ସେକେଣ୍ଡ ଲାଇନରେ ଆମେ ରଖିବା ପାଇଁ ଚେଷ୍ଟା କରିଥିଲେ, ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର, FIB ଏଇସବୁ ରଖିଛେ 18-20 ଜଣ, ତାଙ୍କର ବି ସେ ହେଇପାରୁନି, ତାକୁ ବି ଦେଖିବାକୁ ପଡ଼ିବ। ଏ ସର୍ଭିସ ରୁଲଟା ହେଲେ ଏ ଦୁଇ ସଂସ୍ଥା, ଦୁଇ ଗୋଷ୍ଠୀଙ୍କୁ ଆମେ ନିୟୋଜିତ କରିବା, ଓଟିଡିସିକି ଷ୍ଟ୍ରିମ୍ ଲାଇନ୍ ଦେଇପାରିବା। ମୋର ଗୋଟେ ଅନୁରୋଧ ମାଙ୍କୁ, ମା ହିସାବରେ ଆମେ ଅଳି କରିପାରିବୁ। ସବୁବେଳେ ବାପାଙ୍କ ପାଖରେ କଲେ ଅଲଗା ହେଉଥିଲା, ଆମେ ଗୋଟେ ମା ପାଇଛୁ, ମା ପାଖରେ ଆମର ଅଳି, ଆମର ଗୋଟେ ଟାୱାର ଏଠି କରାଯାଉ। ଟାୱାର କଲେ ଯେଉଁଭଳି କରାହେଇଛି ବିଏମସିର, ସେଠି ଆମେ ହୋଟେଲ କରିପାରିବା, ସେଠି ଅଫିସ କରିପାରିବା, 4 ମହଲା 5 ମହଲା କରିପାରିକିରି ଆମେ କରିପାରିବା। ଆମର ଗୋଟେ ଟ୍ରାନ୍ସପୋର୍ଟ ୟୁନିଟ୍ ଭୁବନେଶ୍ୱର ଭିତରେ ରହୁଛି, ହେଡ୍ ଅଫିସ ପାଖରେ ରହୁଛି, ତାକୁ ଗୋଟେ ଅଲଗା ଜାଗା କୋଉଠି ଦେଲେ, ବସ୍ ଆମର ଏତେ ହେଇଗଲାଣି, ଗାଡ଼ି ଏତେ ହେଇଗଲାଣି, ଆହୁରି ଆସିବାର ଅଛି, ଏ ଭିତରେ ପରିବେଶ ନଷ୍ଟ ହେଉଛି। ମ୍ୟାମକୁ ମୋର ଅନୁରୋଧ, ଆଉ ଯଦି ତା ପାଇଁ ଏକ୍ସଟ୍ରା କୋଉଠି ଜାଗା କରାଯାଏ, ତାକୁ ସ୍ଥାନାନ୍ତରିତ କରାଯାଏ, ସେ ଭଲ ରୂପରେ ରହିପାରିବ। ଆଉ ଆମେ ଭଲଭୋ ଦୁଇଟା ଆଣିଛୁ, ଅଶୋକ ଲେଲାଣ୍ଡ ଦୁଇଟା ଆଣିଛୁ, ଆଉ ଏମାନେ ଇନୋଭା ଆମେ ଚାରିଟା ଡିଜାୟାର ଆଣିଛୁ। ଆଉ ଗାଡ଼ି ଆସିବାର ମାନେ ସୁବିଧା ଅଛି, ଆଣିପାରିବା ଆପଣ ଚାହିଁଲେ। କାହିଁକିନା ଆମର 15 ବର୍ଷ ହେଇଯାଉଛି, ଯେଉଁ ଗୋଟା ଦୁଇ ଦୁଇଟା ଗାଡ଼ି ଆମେ ଅକ୍ସନ୍ କଲେ, ଫିର୍ ଏବେ ଅକ୍ସନ୍ କରିବା। ତା ପାଇଁ ଆପଣଙ୍କର ସହଯୋଗ ନିହାତି ଦରକାର। ମୁଁ ଆଉ ବିଶେଷ କିଛି କହିବିନି, ଆପଣମାନେ ଜାଣିବା ରଖିଲେ ଆମର ଯେଉଁ ଇଞ୍ଜିନିୟର ସେକ୍ସନ ବିପି ଡିଭିଜନରେ ଆମେ 16 ଜଣ ଲୋକଙ୍କୁ 3,50,000 ଦେବା ଭିତରେ ଆଉ ପିଏମ୍ଇ ବାଲାଙ୍କୁ 12 ଲକ୍ଷ 14 ଲକ୍ଷ ଟଙ୍କା ଦେଉଛେ 6 ଜଣଙ୍କୁ ତାଙ୍କ।